ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ତୁମମାନଙ୍କର ଆଜି ଗଣିତର ପରୀକ୍ଷା ଥିଲା। ତ ମୁଁ ଆଶା କରୁଛି କି ତୁମେମାନେ ଗଣିତର ପରୀକ୍ଷାରେ ଭଲ ପରୀକ୍ଷା ଭଲରେ ଭଲରେ ଦେଇକି ଆସିଥିବ ଏବଂ ତୁମମାନଙ୍କର ମଧ୍ୟ ଗଣିତ ପରୀକ୍ଷାଟା ଭଲରେ ଭଲରେ ହୋଇଥିବ ବୋଲି ମୁଁ ଆଶା କରୁଛି। ତ ଯେଉଁ ପିଲାମାନଙ୍କର ଗଣିତ ପରୀକ୍ଷାରେ ଭଲ ହୋଇଛି, ତ ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟରେ ୟେସ୍ କହିକି ଟାଇପିଂ କରିଦିଅ, ଯାହାଦ୍ୱାରା କି ମୁଁ ଜାଣିବି କି ଗଣିତରେ ଏତିକି ପିଲାଙ୍କର ଭଲ ହୋଇଛି। ଓକେ, ତ ଗଣିତରେ ଯେଉଁମାନଙ୍କର ବି ଟିକେ ଭଲ ହେଇନି, ତ କୌଣସି ମନ ଦୁଃଖ କରିବାର ଆବଶ୍ୟକତା ନାହିଁ। ତୁମେ ପରବର୍ତ୍ତୀ ପରୀକ୍ଷା ପାଇଁ ପ୍ରିପାରେସନ୍ ହୁଅ, କୌଣସି ମନ ଦୁଃଖ କରନି। ଗଲା କଥା ଗଲାଣି, ତାକୁ ଛାଡ଼ିଦିଅ। ବର୍ତ୍ତମାନ ପରବର୍ତ୍ତୀ ପରୀକ୍ଷା ଯାହା ବି ଆସିଛି ତୁମମାନଙ୍କର, ତା ପାଇଁ ପ୍ରିପାରେସନ୍ କର। ତ ଯେଉଁ ଗଣିତରେ ତୁମମାନଙ୍କର ସେଟ୍ ଏ, ସେଟ୍ ବି ଏବଂ ସେଟ୍ ଡି ଏବଂ ସେଟ୍ ସି ଡି ମଧ୍ୟରୁ ଯେଉଁ କୋଶ୍ଚିନ୍ ତୁମମାନଙ୍କର 1 ନମ୍ବରରୁ 50 ନମ୍ବର ମଧ୍ୟରେ ଯେଉଁ କୋଶ୍ଚିନ୍ ଥିଲା, ତ ପ୍ରତ୍ୟେକ ସେଟ୍ର କେଉଁ କୋଶ୍ଚିନ୍ର କେଉଁ ଆନ୍ସର୍ଟି ଠିକ୍, ଏ ବି ସି ଡି ମଧ୍ୟରୁ କେଉଁ ଅପସନ୍ଟି ତୁମର ସଠିକ୍ ରହୁଛି, ସବୁକିଛି ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନ କରିକି ସେକ୍ସନଟିକୁ ଆରମ୍ଭ କରିଦେବା। ତ ପିଲାମାନେ, ସେକ୍ସନଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖୁଛି କି ତୁମେମାନେ ଯଦି ସଠିକ୍ ସମୟରେ ସଠିକ୍ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ପାଇବା ପାଇଁ ଚାହୁଁଛ ଏବଂ ତା ସହିତ ତୁମେମାନେ ଯଦି ସମସ୍ତ ସବଜେକ୍ଟର ଯେଉଁ ଏକ୍ଜାମ୍ ତୁମର ହେଉଛି, ତ ସବୁ set A, set B, set C ଏବଂ ସେଟ୍ ଡିର ଯେଉଁ ସଠିକ୍ ଉତ୍ତର ବା ଅପସନ୍, ସଠିକ୍ ଅପସନ୍ଟି ଯଦି ଆପଣମାନେ ସଠିକ୍ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ତୁମମାନଙ୍କର ଏକ୍ଜାମ୍ ହେଉଛି, ଏକ୍ଜାମ୍ର ସଠିକ୍ ଆନ୍ସରକୁ ତୁମେମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବ। ଓକେ, ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ତୁମର ସେଟ୍ ଏ, ସେଟ୍ ଏ ର 1 ନମ୍ବର ପ୍ରଶ୍ନର ସଠିକ୍ 1 ନମ୍ବର ଟୁ 50 ନମ୍ବର ମଧ୍ୟରେ ଆମେ ଆଲୋଚନା କରିବା କେଉଁ କୋଶ୍ଚିନ୍ର କେଉଁ ଆନ୍ସରଟି ଠିକ୍। ସେ ଦେଖ, ତ 1 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସରଟି ହେଇଯାଉଛି ବି ଏବଂ 2 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସରଟି ହେଇଯାଉଛି ସି ସେଟ୍ ଏ ର, ଏବଂ 3 ନମ୍ବର କୋଶ୍ଚିନ୍ର ଡି, 4 ନମ୍ବରର ଏ, 5 ନମ୍ବରର ବି, 6 ନମ୍ବରର ଏ, 7 ନମ୍ବରର ଡି, 8 ନମ୍ବରର ବି, 9 ନମ୍ବର ସଠିକ୍ ଆନ୍ସର ଏ, 10 ନମ୍ବରର ସଠିକ୍ ଆନ୍ସର ଏ ଏବଂ 11 ନମ୍ବରର ସି, 12 ନମ୍ବରର ସି, 13 ନମ୍ବରର ସଠିକ୍ ଆନ୍ସରଟି ରହିଯାଉଛି ସି ଏବଂ 14 ନମ୍ବରର ସଠିକ୍ ଆନ୍ସରଟି ରହିଯାଉଛି ଏ, 15 ନମ୍ବରର ସଠିକ୍ ଆନ୍ସରଟି ରହିଯାଉଛି ଏ, 16 ନମ୍ବରର ସି, 17 ନମ୍ବର ସଠିକ୍ ଆନ୍ସର ବି, 18 ନମ୍ବରର ସଠିକ୍ ଆନ୍ସରଟି ରହିଯାଉଛି ଡି ଏବଂ 19 ନମ୍ବରର ସଠିକ୍ ଆନ୍ସରଟି ରହିଯାଉଛି ବି ଏବଂ 20 ନମ୍ବରର ସଠିକ୍ ଆନ୍ସରଟି ରହିଯାଉଛି ଡି। ସେହିପରି ଭାବରେ ତୁମମାନଙ୍କର 21 ନମ୍ବର, ତ 21 ନମ୍ବରର ସଠିକ୍ ଆନ୍ସର ବି, 22 ନମ୍ବରର ଏ, 23 ନମ୍ବରର ସି, 24 ନମ୍ବରର ସଠିକ୍ ଆନ୍ସର ଏ, 25ର ସି, 26ର ବି, 27ର ସି ଏବଂ 28 ନମ୍ବରର ସଠିକ୍ ଆନ୍ସର ରହିଯାଉଛି ଏ ଏବଂ 29ର ରହିଯାଉଛି ବି, 30ର ସଠିକ୍ ଆନ୍ସରଟି ରହିଯାଉଛି ସି। ସେହିପରି ଭାବରେ 31 ନମ୍ବର, 31 ନମ୍ବରର ସଠିକ୍ ଆନ୍ସରଟି ରହିଯାଉଛି ସି ଏବଂ 32 ନମ୍ବରର ଡି, 33 ନମ୍ବରର ଡି, 34 ନମ୍ବରର ସଠିକ୍ ଆନ୍ସର ସି, 35ର ଡି, 36 ନମ୍ବରର ଏ, 37 ଡି, 38 ବି, 39 ସି ଏବଂ 40 ନମ୍ବର ସଠିକ୍ ଆନ୍ସର ରହିଯାଉଛି ସି। ସେହିପରି ଭାବରେ 41ର ବି, 42ର ଏ, 43ର ସି, 44ର ଏ, 45ର ସି, 46ର ସି, 47ର ଏ, 48 ନମ୍ବରର ଏ, 49 ନମ୍ବରର ଡି ଏବଂ 50 ନମ୍ବରର ସଠିକ୍ ଆନ୍ସର ରହିଯାଉଛି ବି। ହେଲା, ତ ଦେନ୍ ସେହିପରି ଭାବରେ ତୁମମାନଙ୍କର ସେଟ୍ ବି, ତ ତୁମେମାନେ ତ ସେଟ୍ ଏ ର 1 ନମ୍ବରରୁ 50 ନମ୍ବର ମଧ୍ୟରେ ଥିବା ସମସ୍ତ କୋଶ୍ଚିନ୍ର ଯେଉଁ ଗୁଡ଼ିକ ଅପସନ୍ ଠିକ୍, ତୁମେମାନେ ସବୁକିଛି ଜାଣିଲ। ତ ଯେଉଁ ପିଲାମାନଙ୍କର ସେଟ୍ ବି ଥିଲା, ତ ସେଟ୍ ବି ପିଲାମାନଙ୍କର ଦେଖ, 1 ନମ୍ବରରୁ 50 ନମ୍ବର ଭିତରେ କେଉଁ ଆନ୍ସରର ବା କେଉଁ କୋଶ୍ଚିନ୍ର କେଉଁ ଆନ୍ସରଟି ଠିକ୍ ନା, ପ୍ରଥମେ ରହିଯାଉଛି 1 ନମ୍ବର। ତ 1 ନମ୍ବରର ରହିଯାଉଛି ଡି, 2 ନମ୍ବରର ଡି, 3 ନମ୍ବର ସଠିକ୍ ଆନ୍ସର ଡି, 4 ନମ୍ବରର ସି, 5 ନମ୍ବର ସଠିକ୍ ଆନ୍ସର ରହିଯାଉଛି ଡି ଏବଂ 6 ନମ୍ବରର ସଠିକ୍ ଆନ୍ସର ସି, 7 ନମ୍ବର ସଠିକ୍ ଆନ୍ସର ସି, 8 ନମ୍ବରର ଏ, 9 ନମ୍ବର ସଠିକ୍ ଆନ୍ସର ସି, 10 ନମ୍ବରର ସି ଏବଂ 11 ନମ୍ବରର ବି ଏବଂ 12 ନମ୍ବରର ତୁମର ସଠିକ୍ ଆନ୍ସର ରହିଯାଉଛି ଏ, 13 ନମ୍ବର ସଠିକ୍ ଆନ୍ସର ରହିଯାଉଛି ଏ ଏବଂ 14 ନମ୍ବର ସଠିକ୍ ଆନ୍ସର ବି, 15ର ସି, 16 ନମ୍ବରର ସି, 17 ନମ୍ବର ସଠିକ୍ ଆନ୍ସର ଏ, 18ର ବି, 19ର ବି, 20ର ଏ, 21 ନମ୍ବରର ସି ଏବଂ 22 ନମ୍ବର ସଠିକ୍ ଆନ୍ସର ଏ, 23ର ସି, 24ର ସି, 25ର ବି, 26ର ସଠିକ୍ ଆନ୍ସର ଏ, 27ର ସଠିକ୍ ଆନ୍ସର ସି, 28ର ସଠିକ୍ ଆନ୍ସର ସି, 29ର ସଠିକ୍ ଆନ୍ସର ଡି, 30ର ସଠିକ୍ ଆନ୍ସର ସି। ହେଲା, ତ ସେହିପରି ଭାବରେ 31 ନମ୍ବର।
ତ 31 ନମ୍ବର ସଠିକ୍ ଆନ୍ସର ବି, 32ର ବି, 33 ନମ୍ବର ସଠିକ୍ ଆନ୍ସର ଡି, 34 ନମ୍ବର ସଠିକ୍ ଆନ୍ସର ଡି, 35 ନମ୍ବର ସଠିକ୍ ଆନ୍ସର ସି, 36 ନମ୍ବର ସଠିକ୍ ଆନ୍ସର ଡି, 37ର ଏ, 38ର ବି, 39ର ଏ, 40ର ସଠିକ୍ ଆନ୍ସର ରହିଯାଉଛି ବି। ସେହିପରି ଭାବରେ 41, ତ 41 ନମ୍ବର ସଠିକ୍ ଆନ୍ସର ଡି, 42ର ଏ, 41, 43ର ଏ, 44ର ସି, 45 ନମ୍ବର ସି, 46 ନମ୍ବର ଏ, 47 ନମ୍ବର ସଠିକ୍ ଆନ୍ସର ସି, 48 ନମ୍ବର ସଠିକ୍ ଆନ୍ସର ଏ, 49ର ବି ଏବଂ 50ର ଡି। ତ ଏହିପରି ଭାବରେ ତୁମମାନଙ୍କର ସେଟ୍ ଏ ଏବଂ ସେଟ୍ ବିର ଯାହା ବି ତୁମର ପ୍ରଶ୍ନ ଥିଲା, ସମସ୍ତର ସଠିକ୍ ଆନ୍ସର ତୁମେମାନେ ଜାଣିଦେଲ। ଦେନ୍ ଆମେ ଦେଖିବା ସେଟ୍ ସି। ତ ପିଲାମାନେ, ସେଟ୍ ଏ ଏବଂ ସେଟ୍ ବି ଯେଉଁ ପିଲାମାନଙ୍କର ବି ସେଟ୍ ପଡ଼ିଥିଲା, ସେଟ୍ ଏ ଏବଂ ସେଟ୍ ବି ଯାହାର ବି ରହିଥିଲା, ତ ସେମାନେ ଏଇ ଯେଉଁ ସେଟ୍ ଏ ଏବଂ ସେଟ୍ ବିରେ କେତେ କ'ଣ ମାର୍କ ସ୍କୋର କଲେ, ପରୀକ୍ଷାରେ କେତେ କ'ଣ ମାର୍କ ଲେଖିକି ଆସିଛନ୍ତି ଏବଂ ଏଇ ଯେଉଁ ତୁମମାନଙ୍କୁ ମୁଁ ଉତ୍ତରଟା ଡିସ୍କସନ୍ କଲି, ତ ସେଥିରେ କେତେ ମାର୍କ ତୁମମାନଙ୍କର ସଠିକ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ। ଓକେ, ଦେନ୍ ସେଟ୍ ସି ପିଲା, ସେଟ୍ ସି ପିଲା ଯାହା ବି ତୁମମାନଙ୍କର ସଠିକ୍ ଆନ୍ସର ବା ଯେତିକିଟା ବି ସଠିକ୍ ଉତ୍ତର ତୁମର ରହୁଛି, ତୁମେମାନେ କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିଦେବ କି ଏତିକି ମୋର ମାର୍କ ରହୁଛି ଟୋଟାଲ 50ଟା ମଧ୍ୟରୁ। ତ ଦେଖ, ସେଟ୍ ସିର 1 ନମ୍ବର ରହିଯାଉଛି ଏ ଏବଂ 2 ନମ୍ବରର ରହିଯାଉଛି ଏ, 3 ନମ୍ବରର ସି, 4 ନମ୍ବର ସଠିକ୍ ଆନ୍ସର ଏ, 5 ନମ୍ବରର ସି, 6 ନମ୍ବରର ସି, 7 ନମ୍ବର ଏ, 8 ନମ୍ବର ଏ, 9 ନମ୍ବର ସି, 10 ନମ୍ବରର ସଠିକ୍ ଆନ୍ସର ସି। ସେହିପରି ଭାବରେ 11 ନମ୍ବରର ବି, 12 ନମ୍ବରର ସି, 13 ନମ୍ବରର ସି, 14ର ଏ, 15ର ବି, 16ର ବି, 17ର ବି, 18ର ସି, 19ର ଡି ଏବଂ 20 ନମ୍ବରର ସଠିକ୍ ଆନ୍ସର ରହିଯାଉଛି ବି। ଦେନ୍ ତୁମମାନଙ୍କର 21 ନମ୍ବର, 21 ନମ୍ବର ସଠିକ୍ ଆନ୍ସର ସି, 22 ନମ୍ବରର ସି, 23 ନମ୍ବର ସଠିକ୍ ଆନ୍ସର ଏ, 24ର ବି, 25 ନମ୍ବରର ଡି, 26 ନମ୍ବରର ଏ, 27ର ଡି, 28ର ଏ, 29ର ସି ଏବଂ 30 ନମ୍ବର ସଠିକ୍ ଆନ୍ସର ରହିଯାଉଛି ଏ। ସେହିପରି ଭାବରେ ତୁମମାନଙ୍କର 31 ନମ୍ବର, ତ 31 ନମ୍ବର ସଠିକ୍ ଆନ୍ସର ରହିଯାଉଛି ଡି, 32ର ଡି, 33ର ଡି, 34ର ଏ, 35ର ବି, 36ର ସି, 37ର ସି, 38ର ଏ, 39 ନମ୍ବରର ସଠିକ୍ ଆନ୍ସର ସି ଏବଂ 40 ନମ୍ବର ସଠିକ୍ ଆନ୍ସର ସି। ତ ସେହିପରି ଭାବରେ 41 ନମ୍ବରର ବି, 42 ନମ୍ବରର ବି, 43ର ସି, 44ର ବି, 45 ନମ୍ବରର ସି, 46 ନମ୍ବର ବି, 47 ନମ୍ବର ରହୁଛି ସି, 48 ନମ୍ବର ବି ଏବଂ 49 ଡି, 50 ନମ୍ବର ରହୁଛି ଏ। ତ ସେଟ୍ ସିର 1 ନମ୍ବରରୁ 50 ନମ୍ବର ଭିତରେ ଥିବା ସବୁ କିଛି କୋଶ୍ଚିନ୍ର ଆନ୍ସର ତୁମେମାନେ ଜାଣିଲ। ଯେତିକି ବି ତୁମେମାନେ ମାର୍କ ସ୍କୋର କରୁଛ, ସେ ତାକୁ କମେଣ୍ଟ ସେକ୍ସନରେ ଲେଖିଦିଅ। ଓକେ, ଦେନ୍ ସେଟ୍ ଡି କଥା। ତ ସେଟ୍ ଡି ଯେଉଁମାନଙ୍କର ବି ପିଲାମାନଙ୍କର ପରୀକ୍ଷାରେ ଆସିଥିଲା, ତ ସେଟ୍ ଡିଟାକୁ ଟିକେ ଅନୁଧ୍ୟାନ କର। ତ ପ୍ରଥମେ 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ରହିଯାଉଛି ଏ, 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ବି, 3 ନମ୍ବରର ଡି, 4 ନମ୍ବରର ସଠିକ୍ ଉତ୍ତର ଏ, 5 ନମ୍ବରର ଏ, 6 ନମ୍ବରର ସଠିକ୍ ଉତ୍ତର ସି, 7 ନମ୍ବରର ଏ, 8 ନମ୍ବରର ସି, 9 ନମ୍ବରର ସଠିକ୍ ଆନ୍ସର ସି, 10 ନମ୍ବର ସଠିକ୍ ଆନ୍ସର ଡି। ସେହିପରି ଭାବରେ 11ର ବି, 12ର ବି, 13ର ଡି, 14 ନମ୍ବରର ଏ, 15 ନମ୍ବରର ସି, 16 ନମ୍ବରର ବି, 17 ନମ୍ବର ସଠିକ୍ ଆନ୍ସର ଡି, 18 ନମ୍ବର ଏ, 19 ନମ୍ବର ସଠିକ୍ ଆନ୍ସର ବି, 20 ନମ୍ବର ସଠିକ୍ ଆନ୍ସର ଏ। ତ 21 ନମ୍ବର ସଠିକ୍ ଆନ୍ସର ଡି, 22 ନମ୍ବର ସଠିକ୍ ଆନ୍ସର ସି, 23 ନମ୍ବର ସଠିକ୍ ଆନ୍ସର ସି ଏବଂ 24ର ଡି, 25ର ସି, 26 ନମ୍ବରର ବି, 27 ନମ୍ବରର ଡି, 28 ନମ୍ବର ସଠିକ୍ ଆନ୍ସର ଏ, 29ର ସି ଏବଂ 30 ନମ୍ବର ସଠିକ୍ ଆନ୍ସର ସି। ତ ସେହିପରି ଭାବରେ ତୁମମାନଙ୍କର 31 ନମ୍ବର, ତ 31 ନମ୍ବର ସଠିକ୍ ଆନ୍ସର ଡି, 32ର ବି, 33ର ସି, 34 ନମ୍ବରର ଏ, 35ର ବି, 36ର ଡି, 37 ନମ୍ବରର ସି, 38 ନମ୍ବରର ବି ଏବଂ 39ର ଏ, 40ର ସଠିକ୍ ଆନ୍ସର ରହିଯାଉଛି ବି। ତ ସେହିପରି ଭାବରେ 41ର ଏ, 42 ନମ୍ବରର ଏ, 43 ନମ୍ବର ଡି, 44 ନମ୍ବରର ସି, 45 ନମ୍ବରର ସି, 46 ନମ୍ବରର ଏ, 47 ନମ୍ବରର ସି, 48 ନମ୍ବରର ଡି ଏବଂ 49 ନମ୍ବରର ସଠିକ୍ ଆନ୍ସର ସି, 50 ନମ୍ବରର ସଠିକ୍ ଆନ୍ସର ରହିଯାଉଛି ସି। ତ ତୁମେମାନେ ସେଟ୍ ଏ, ସେଟ୍ ବି ଏବଂ ସେଟ୍ ସି ଠୁ ଆରମ୍ଭ କରିକି ସେଟ୍ ଡି ମଧ୍ୟରେ ଯାହା ବି ତୁମମାନଙ୍କର କୋଶ୍ଚିନ୍ ପଡ଼ିଥିଲା, ସବୁ କିଛିର ଯେଉଁ ଚାରିଟା ଅପସନ୍ ମଧ୍ୟରୁ କେଉଁ ଅପସନ୍ ଗୁଡ଼ିକ ଠିକ୍, ସବୁକିଛି ତୁମେମାନେ ଜାଣିଦେଲ। ଓକେ, ତ ଯେଉଁ ସେଟ୍ର ଯାହା ବି, ଯେଉଁ ପିଲାର ଯାହା ବି ସେଟ୍ ଆସିଥାଉ, ତ ତୁମେମାନେ ଯେତିକି ମାର୍କ ସ୍କୋର କରିଛ, ସେଇ ମାର୍କକୁ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ଯାହାଦ୍ୱାରା କି ମୁଁ ଜାଣିବି କି ଏଇ ପିଲାଟା ଏତିକି ମାର୍କ ରଖିଛି ବୋଲି। ଓକେ, ତ ପିଲାମାନେ, ଏ ଟୋଟାଲ ସେଟ୍ର ତ ମୁଁ ତୁମମାନଙ୍କୁ ଆଲୋଚନା କରିଦେଲି। ତ ଏହିପରି ଭାବରେ ସମସ୍ତ ସବଜେକ୍ଟର ଯଦି 100% ସିଲେକ୍ସନ୍ ପାଇବା ପାଇଁ ଚାହୁଁଛ ଏବଂ ତା ସହିତ ଯେତେବେଳେ ବି ତୁମେମାନେ ପରୀକ୍ଷା ଦେଇକି ଆସୁଛ, ସାଙ୍ଗେ ସାଙ୍ଗେ କେଉଁ ଉତ୍ତର ତୁମେମାନେ ଯଦି ପାଇବା ପାଇଁ ଚାହୁଁଛ, ପ୍ରତ୍ୟେକ ଏମ୍ସିକ୍ୟୁର ଉତ୍ତର ଯଦି ପାଇବା ପାଇଁ ଚାହୁଁଛ, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓକେ,